ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସରୁ ପୋଇର ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବା। ଆପଣମାନେ ଯଦି ପୋଇ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ମୁଁ ପୁରା କଅଁଳିଆ କଅଁଳିଆ ଫ୍ରେଶ୍ ଫ୍ରେଶ୍ ପୋଇ ଡଙ୍କ ନେଇଛି, ଯେଉଁ ସରୁବାଲା ପୋଇ। ଆପଣ ଚାହିଁଲେ ପୋଇ ଡଙ୍କକୁ ଶାଗ ସହିତ ପ୍ରଥମେ 2-3 ଥର ଧୋଇ ସାରିଲା ପରେ କାଟିପାରିବେ କିମ୍ବା ପ୍ରଥମେ କାଟିକିରି ତାକୁ ଭଲସେ ଧୋଇପାରିବେ। ମୁଁ ୟାକୁ ପ୍ରଥମେ କାଟି ନେଉଛି, ପରେ ତାକୁ ଭଲସେ 2-3 ଥର ଧୋଇ ନେବେ। ଏଠି ପୋଇ ଡାଙ୍କ ଯେଉଁ ଡଙ୍କ ସହିତ ଶାଗ ଥିଲା, ମୁଁ ସେଗୁଡ଼ାକୁ ପ୍ରଥମେ କାଟି ନେଇଛି। ତାପରେ ବହୁତ ସାରା ପୋଇ ପତ୍ର ମଧ୍ୟ ଘିତି ଆସିଥିଲି, ତାକୁ ମଧ୍ୟ ସରୁ ସରୁ ପୁରା ଛୋଟ ଛୋଟ କରି କାଟି ନେବା। ଏଠି ଆମର ସବୁ ପୋଇ ଡଙ୍କ ଶାଗ ପୁରା ଭଲସେ କାଟି ହେଇଯାଇଛି। ଆକୁ ଆମେ ପ୍ରଥମେ 2-3 ଥର ଭଲସେ ଧୋଇଦେବା। ବାଲି ବାଲି ଥିବ, କିଛି ବାଲି ରହିଲେ ଶାଗ ତରକାରୀଟା ଖାଇବାକୁ ବାଲିଆ ଲାଗିବ। ତେଣୁ ଭଲସେ 2-3 ଥର ପାଣି ଦେଇକି ଏମିତିକା ଜାଲି ଛଣା ସାହାଯ୍ୟରେ ଆମେ ଛାଣିଦେବା। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ କିଛି ପଞ୍ଚ ଫୁଟଣ ସହିତ ଶୁଖିଲା ଲଙ୍କାକୁ ଦେବା। ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ପୁରା ଛୋଟ ଛୋଟ କରି କାଟିକି ରଖିଥିବା କିଛି ସାରୁ ସହିତ ଆଳୁକୁ ଦେବା। ସାରୁ ଆଳୁକୁ ଦେବା ଆଉ 1-2 ମିନିଟ୍ ଭଲସେ କଷି ନେବା। ସାରୁର ଲାଳ ଅଂଶ ଥିବ, ସେ ମରିଯିବ, ଆମେ ସେତିକି ସମୟ ପର୍ଯ୍ୟନ୍ତ କଷି ନେବା। ତାପରେ ସେଥିରେ ଆଗରୁ ଧୋଇକି ରଖିଥିବା ଶାଗ ସହିତ ପୋଇ ଡଙ୍କକୁ ଦେଇଦେବା ଆଉ ସେସବୁକୁ ଦେଇକରି 1-2 ମିନିଟ୍ ଆଉ ଟିକେ ଭଲସେ କଷି ନେବା। ଶାଗ ସହିତ ସାରୁ ଆଳୁ ଭଲସେ କଷି, ମାନେ କଷି ହେଇଗଲାଣି, ମାନେ ଭଲସେ କୁକ୍ ହେଇଗଲାଣି। ଶାଗ ପତ୍ର ଆମର ପୁରା କମିଗଲାଣି ପରିମାଣରେ। ତାପରେ ଭଲସେ କଷି ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେବା ଆଉ 1 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ଏଠି ମୁଁ 5-7 କୋଲା ରସୁଣ, ଅଧ ଇଞ୍ଚର ଅଦା, ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜ, କିଛି ସୋରିଷ, ତା ସହିତ ଜିରା, ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ସୋରିଷ ମସଲାର ପେଷ୍ଟକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତାକୁ ମଧ୍ୟ ସୋରିଷ ମସଲା ସହିତ ପୋଇ ଡଙ୍କ ସାରୁ ଆଳୁକୁ ମିଶାଇକିରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ସୋରିଷ ମସଲା ଏଠି ଆମର ପୁରା ଭଲସେ କଷି ହେଇଯାଇଛି, ପରିମାଣରେ କମିଯାଇଛି ଆଉ ଶାଗ ପୁରା ଭଲସେ କୁକ୍ ହେଇଯାଇଛି। ଆମେ ଏଠି ସାରୁ ଆଳୁ ସିଝିବା ପାଇଁ ଆଉ ପୋଇ ନାଡ଼ ସିଝିବା ପାଇଁକି ଅଳ୍ପ କିଛି ପାଣିକି ଆଡ଼୍ କରିନେବା ଆଉ ତାକୁ କଭର୍ ଦେବା, ସିଝିବା ପାଇଁ ଛାଡ଼ିବା। ଏଠି ଲିଡ଼୍ ଖୋଲି ଆପଣଙ୍କୁ ଦେଖାଉଛି, ଏଠି ଆମର ସାରୁ ଆଳୁ ପୋଇ ଡଙ୍କ ପୁରା ପରଫେକ୍ଟ କୁକ୍ ହେଇଗଲାଣି, ଭଲସେ ସିଝିଗଲାଣି। ଆମେ ଏଥିରେ ଆଉ ଅଲଗା କିଛି ପରିବାକୁ ଆଡ଼୍ କରିବା, ଯେମିତିକି ମୁଁ ଏଠି କାଟିକି ରଖିଛି ଗୋଟେ ମିଡ଼ିଲ୍ ସାଇଜ୍ର ବାଇଗଣ ସହିତ ଟମାଟୋକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ବଡ଼ି ପକାଇ ପାରିବେ ଭାଜିକି, ନାହିଁ ତ ଯଦି ନନଭେଜ୍ ଖାଇବାକୁ ପସନ୍ଦ କରିବେ ତାହେଲେ କିଛି ଶୁଖୁଆକୁ ମଧ୍ୟ ଭାଜିକି ପକାଇ ପାରିବେ। ତାକୁ କଭର୍ ଦେବା ଆଉ ସିଝିବା ପାଇଁ ଛାଡ଼ିବା। ଏଠି ମୁଁ ଲିଡ଼୍ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପୁରା ପରଫେକ୍ଟ ପରିବା ସବୁ ଭଲସେ ସିଝିଗଲାଣି ଆଉ ରାଇର କଲର୍ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ଡଙ୍କି ସାହାଯ୍ୟରେ କିଛି ପରିବାକୁ ଆମେ ସ୍ମାସ୍ କରିଦେବା, ଯାହାଫଳରେ ରାଇଟା ପୁରା ଲଟପଟିଆ ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି କଟା ଧନିଆ ପତ୍ର ଆପଣମାନେ ଆଡ଼୍ କରିପାରିବେ ଆହୁରି ବହୁତ ବଢ଼ିଆ କଥା, ଭଲ ଲାଗିବ ମଧ୍ୟ ଖାଇବାକୁ। ଥରେ ଏଇ ପ୍ରୋସେସ୍ରେ ସରୁବାଲା ପୋଇ ଖାଡ଼ିକି ବନେଇକି ଖାଆନ୍ତୁ ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବ ଗୋଟେ ନୂଆ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।